Hello student, welcome to Om Study Centre. ପିଲାମାନେ, ଏ ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ଶବ୍ଦ ବିଭାଗ ବିଷୟଟିକୁ ପଢ଼ିବା। ତ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ଡେରି ନକରି ଆରମ୍ଭ କରିବା ବିଷୟଟିକୁ, ଶବ୍ଦ ବିଭାଗ। ତ ଶବ୍ଦ କ'ଣ ପ୍ରଥମେ ଆମେ ଜାଣିବା। ଶବ୍ଦ ବିଭାଗ ଦେଖ, ଗୋଟିଏ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ଏକାଠି ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିଲେ ତାକୁ ଶବ୍ଦ କୁହାଯାଏ। ବୁଝିହେଲା? ଗୋଟିଏ କିମ୍ବା ଗୋଟିଏରୁ ଅଧିକ ଅକ୍ଷର ଯଦି ମିଶିକି ଗୋଟେ କୌଣସି ନିର୍ଦ୍ଦିଷ୍ଟ ଅର୍ଥକୁ ବୁଝାଉଛି, ତାକୁ ଆମେ ଶବ୍ଦ କହିବା। ଯଦି ଏକରୁ ଅଧିକ ଅକ୍ଷର ମିଶିକି ଗୋଟେ ଶବ୍ଦ ଗଠିତ ହେଉଥିବ, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଅର୍ଥ ତା'ର ନଥିବ, ତାକୁ ଆମେ ଶବ୍ଦ କହିପାରିବା ନାହିଁ। ବୁଝିପାରିଲ? ଶବ୍ଦ ତାହେଲେ କାହାକୁ କୁହାଯାଏ ବୁଝିହେଲା? ଏକ୍ଜାମ୍ପଲ୍ ଆମେ ଦେଖିଲେ କଳ। କଳର ଅର୍ଥ କ'ଣ? ପାଣି, ଯାହା ତରଳ, ସ୍ନାନଯୋଗ୍ୟ, ପାନଯୋଗ୍ୟ ଇତ୍ୟାଦି ଆମେ ବୁଝିବା। ବତକ। ବତକ ଅର୍ଥ ଏକ ଜଳଚର ପ୍ରାଣୀ ବୋଲି ଆମେ ବୁଝିପାରିବା। ବୁଝିଲା? ତ କଳ ଆଉ ବତକ ଗୋଟିଏ ଗୋଟିଏ କ'ଣ ହେଇଗଲା? ଶବ୍ଦ ହେଇଗଲା। ଯଦି ସେଇଭଳିଆ ଆମେ କହିବା ଠଣପ, ଠଣପର କୌଣସି କ'ଣ ଅର୍ଥ, ଏହାର ସଠିକ୍ ଅର୍ଥ ଆମକୁ ବୁଝା ପଡ଼ୁନାହିଁ, ତେଣୁ ଏହାକୁ ଆମେ ଶବ୍ଦ କହିପାରିବା ନାହିଁ। ବୁଝିହେଲା? ତାପରେ ଶବ୍ଦର ସ୍ୱରୂପ। ଶବ୍ଦର ଅକ୍ଷର ସଂଖ୍ୟା ଆଧାରରେ ଶବ୍ଦ 1, 2, 3, 4 ବା 5 ଅକ୍ଷର ବିଶିଷ୍ଟ ହେଇପାରେ। ବୁଝିହେଲା? ତ ଏଇଟା ଶବ୍ଦର ସଂଖ୍ୟା ଆଧାରକୁ ନେଇକରି ସେଭଳିଆ 2, 3, 4, 5 ଅକ୍ଷର ବିଶିଷ୍ଟ ମଧ୍ୟ ଶବ୍ଦ ହେଇପାରେ। ତ ଶବ୍ଦ ଗୁଡ଼ିକ ବ୍ୟବହାର, ଉଚ୍ଚାରଣ ଓ ଅର୍ଥ ଆଧାରରେ ସେଗୁଡ଼ିକ ବିଭିନ୍ନ ପ୍ରକାର ଭାଗରେ ବିଭକ୍ତ କରାଯାଇଛି। ଯେମିତିକି ପ୍ରତିଶବ୍ଦ ହେଲା, ପ୍ରତିଶବ୍ଦ, ସମୋଚ୍ଚାରିତ ଶବ୍ଦ, ବିପରୀତ ଶବ୍ଦ, ସମାର୍ଥବୋଧକ ଶବ୍ଦ, ଏଇଭଳି ଭାବରେ ବିଭକ୍ତ କରାଯାଇଛି। ବୁଝିହେଲା? ତ ତାକୁ ଆମେ ୟା ପରେ ଆମେ ପଢ଼ିବା, କ'ଣ କ'ଣ ପ୍ରତିଶବ୍ଦ କାହାକୁ କୁହାଯାଉଛି, ସମୋଚ୍ଚାରିତ ଶବ୍ଦ କାହାକୁ କୁହାଯାଉଛି, ଏହାକୁ ଆମେ ପଢ଼ିବା। ତ ଶବ୍ଦର ଭେଦ କ'ଣ, ତାପରେ ଆମେ ପଢ଼ିବା ଶବ୍ଦର ଭେଦ କ'ଣ। ଶବ୍ଦ ଗୁଡ଼ିକ କେତେ ପ୍ରକାରର? ଦେଖ, ଶବ୍ଦ ଗୁଡ଼ିକ ମୁଖ୍ୟତଃ ଆମ ଭାଷାର ଉତ୍ପତ୍ତି ଦୃଷ୍ଟିରୁ ଚାରି ପ୍ରକାର ବ୍ୟବହାର କରାଯାଇଛି। ଦେଖ, ଶବ୍ଦ ଗୁଡ଼ିକ ମୁଖ୍ୟତଃ ଆମ ଭାଷାରେ କ'ଣ ଉତ୍ପତ୍ତି ଦୃଷ୍ଟିରୁ ଚାରି ପ୍ରକାର ଶବ୍ଦର ବ୍ୟବହାର କରାଯାଇଛି। କ'ଣ ସେଗୁଡ଼ା? ତତ୍ସମ, ତଦ୍ଭବ, ଦେଶଜ ଆଉ ଆଗତ। ଏଇସବୁ ଆମର ଶବ୍ଦ ରହିଛି। ତତ୍ସମ ଶବ୍ଦ କ'ଣ, ତଦ୍ଭବ କ'ଣ, ଦେଶଜ କ'ଣ, ଆଗତ କ'ଣ, ୟା ପରେ ଆମେ ଆଗକୁ ପଢ଼ିବା। ବୁଝିହେଉଛି? ଦେଖ, ତତ୍ସମ ଶବ୍ଦ କ'ଣ? ତତ୍ସମର ଅର୍ଥ ହେଉଛି ତାହା ପରି। ବୁଝିହେଉଛି? ତତ୍ସମର ଅର୍ଥ ହେଉଛି ତାହା ପରି, ଯେଉଁଟାକି ସଂସ୍କୃତ ଭାଷାର ଶବ୍ଦ ପରି। ଏଠି ଆମେ ବୁଝିବା ୟାକୁ, ସଂସ୍କୃତ ଭାଷାର ଶବ୍ଦ ପରି ଅବିକଳ ଶବ୍ଦକୁ ଯେଉଁଟାକି ଓଡ଼ିଆ ଭାଷାରେ ଆମେ ବ୍ୟବହାର କରୁଛନ୍ତି, ତାକୁ କହିବା ତତ୍ସମ ଶବ୍ଦ। ବୁଝିହେଲା? ଦେଖ, ସେ ଶବ୍ଦର ଉଦାହରଣ କ'ଣ ହେଉଛି? ଦେଖ, ନଦୀ, ଅରଣ୍ୟ, ହସ୍ତି, ରବି, ଶଶୀ, ତାରା, ଆନନ୍ଦ, କ୍ଷୁଦ୍ର, ସୂର୍ଯ୍ୟ, ଈଶ୍ୱର, ଗାଭୀ, ବଧୂ, କୂପ, କରୁଣା, ଫଳ, ପିତା, ସତ୍ୟ, ସୁନ୍ଦର, ରାଷ୍ଟ୍ର, ଏସବୁ ହେଉଛି କ'ଣ? ତତ୍ସମ ଶବ୍ଦ, ଯେଉଁଟାକି ଆମେ ସଂସ୍କୃତରେ ଯେମିତି ବ୍ୟବହାର କରୁଛନ୍ତି, ଓଡ଼ିଆ ଭାଷାରେ ମଧ୍ୟ ସେଇଭଳି ଅବିକଳ ଭାବରେ ବ୍ୟବହାର କରାଯାଉଛି। ବୁଝିହେଲା? ତ ଯେଉଁ ଶବ୍ଦ ତାହେଲେ ସଂସ୍କୃତ ଭାଷାର ଶବ୍ଦ ପରି ଆଉ ଓଡ଼ିଆ ଭାଷାରେ ମଧ୍ୟ ପୁରା ଅବିକଳ ବ୍ୟବହାର କରାଯାଉଛି, ତାକୁ କ'ଣ କହିବା? ତତ୍ସମ ଶବ୍ଦ ଆମେ କହିବା। ତାପରେ ଯିବା ତଦ୍ଭବ। ତଦ୍ଭବ ମାନେ ତହିଁରୁ ଭବ ବା ତହିଁରୁ ଉତ୍ପନ୍ନ ହେଉଥିବା ଶବ୍ଦକୁ ଆମେ ବା ତହିଁରୁ ଜାତ ହେଉଥିବା ଶବ୍ଦକୁ ଆମେ କ'ଣ କହିବା? ତଦ୍ଭବ କହିବା। ବା ସଂସ୍କୃତରୁ ଜାତ ହେଉଥିବା ଶବ୍ଦକୁ ଆମେ କ'ଣ କହିବା? ତଦ୍ଭବ ଶବ୍ଦ କହିବା। ବୁଝିହେଲା? ଯେମିତିକି ଆମେ ଏକ୍ଜାମ୍ପଲ୍ ନେବା ନଦୀ। ନଦୀର ଶବ୍ଦ ଆମେ ଓଡ଼ିଆରେ ବ୍ୟବହାର କରୁଛନ୍ତି ନଈ। ତାହେଲେ ନଦୀ ହେଉଛି ସଂସ୍କୃତ ଶବ୍ଦ, ଯେଉଁଥିରୁକୁ ଆମର ନଈ ଉତ୍ପନ୍ନ ହେଇଛି, ତେଣୁ ତାକୁ ତଦ୍ଭବ ଶବ୍ଦ କୁହାଯାଉଛି। ତହିଁରୁ ଜାତ ହେଇଛି ବା ସଂସ୍କୃତ ଶବ୍ଦରୁ ନଦୀରୁ ଜାତ ହେଇକି ନଈ ହେଇଛି। ସେଭଳିଆ ଗୋଷ୍ଠରୁ ଗୋଠ, ଘୃତରୁ ଘିଅ, ପୁଷ୍କରିଣୀରୁ ପୋଖରୀ, ନଗରର ନଅର, ଭଗିନୀର ଭଉଣୀ, ପୁତ୍ରର ପୁଅ, ମାତା ମା, ଶୃଗାଳ ଶିଆଳ, ବୁଝିଲା, ନୃତ୍ୟ ନାଟ, ସର୍ପ ସାପ, ଗୃହିଣୀ ଘରଣୀ, ଓଷ୍ଠ ଓଠ, ଗୋସ୍ୱାମୀ ଗୋସାଇଁ, ଷଷ୍ଠୀ ଷଷ୍ଠୀ, ସପ୍ତ ସାତ, ଶ୍ମଶାନ ମଶାଣି। ଏଇଭଳି ଭାବରେ ଆମର କ'ଣ ହେଉଛି, ଯେଉଁ ମୂଳ ସଂସ୍କୃତ ଶବ୍ଦରୁ କିଛି ଶବ୍ଦ ଆମର ଉତ୍ପନ୍ନ ହେଉଛି। ବୁଝିଲା? ତାକୁ ଆମେ କ'ଣ କହିବା? ତଦ୍ଭବ ଶବ୍ଦ କହିବା। ତାପରେ ଦେଖ, ଆମେ ପଢ଼ିବା ଦେଶଜ ଶବ୍ଦ।
ଦେଶଜ ଶବ୍ଦ କ'ଣ? ଯେଉଁଟାକି ଆମ ଦେଶରେ କୌଣସି ସଂସ୍କୃତରୁ ଆସିନି କିମ୍ବା ପ୍ରାକୃତ ଭାଷାରୁ ଆସିନାହିଁ, ଏଇଟା ଆମ ଦେଶରେ ବସବାସ କରୁଥିବା ପ୍ରାଚୀନ ଅଧିବାସୀଙ୍କ ଭାଷାରୁ ଆସି ଆମ ଭାଷାରେ ପ୍ରଚଳିତ ହେଇଛି। ବୁଝିଲା? ଆମ ଦେଶରେ ହିଁ ଯେଉଁମାନେ ବାସ ପ୍ରାଚୀନ ଅଧିବାସୀ ଯେଉଁମାନେ ଥିଲେ, ସେମାନେ ଯେଉଁ ଭାଷା ବ୍ୟବହାର କରୁଥିଲେ, ସେ ଭାଷାଟା ପୁଣି ସେ ତାଙ୍କ ଭାଷାରୁ ଆସିକି ଆମ ଓଡ଼ିଆରେ, ଆମ ଭାଷାରେ ପ୍ରଚଳିତ ହେଉଛି। ବୁଝିହେଲା? ତାହେଲେ ଏଇଟା କ'ଣ? ଦେଶଜ ଶବ୍ଦ। ଆମ ଦେଶରେ ହିଁ ଏଇଟା ସୃଷ୍ଟି ହେଇଛି ବା ଦେଶରୁ ଜାତ ଶବ୍ଦକୁ ଦେଶଜାତ ଦେଶଜ ଶବ୍ଦ କୁହାଯାଏ। ବୁଝିହେଲା? ଏଇ ଶବ୍ଦ ଗୁଡ଼ିକ କ'ଣ? ଅଲରା, ଅଖାଡ଼ୁଆ, କତରା, କାକରା, କୁଟା, କୋରଡ଼ା, ଏଣ୍ଡୁରି, ଠାପୁଆ, ହିଡ଼, ଟାପରା, ତୋରାଣୀ, ଓରା, ଝାଟୁଆ, ଖପରା, ଧେଣ୍ଡୁରା, କୁଟୁତୁଣି, ଗାଲୁ, ଛାପ, ତଉଲ, ତେଣ୍ଡା ଇତ୍ୟାଦି। ଏସବୁ ହେଉଛି ଆମର ଦେଶଜ ଶବ୍ଦ। ବୁଝିହେଲା? ତାହେଲେ ଦେଶଜ ଶବ୍ଦ ଆମେ ବୁଝିପାରିଲେ। ଦେଶଜ ଶବ୍ଦ କ'ଣ ଆଉଥରେ ମୁଁ କହିଦେଉଛି ଦେଖ। ଯେଉଁ ଶବ୍ଦ ଦେଶରୁ ହିଁ ଜାତ ହେଇଛି, ମାନେ ଆମର ପ୍ରାଚୀନ ଆଦିବାସୀ ଭାଷାରୁ ଆସି ଆମ ଭାଷାରେ ପ୍ରଚଳିତ ହେଇଛି, ତାକୁ ଆମେ କହିବା ଦେଶଜ ଶବ୍ଦ। ବୁଝିହେଲା? ତାପରେ ଆସିବା କ'ଣ? ଆଗତ ଶବ୍ଦ। ଆଗତ ଶବ୍ଦ କ'ଣ? ଆଗତର ଅର୍ଥ କ'ଣ? ଆସିଥିବା ଶବ୍ଦ। ବୁଝିହେଲା? ଆସିଥିବା ବା ଆଗତ। ତ ଆଗତ ଶବ୍ଦ କ'ଣ ଦେଖ, ଆମର କ'ଣ ହେଉଛି ନା ଆମର ଭିନ୍ନ ଭିନ୍ନ ଭାଷା ଆମେ ବ୍ୟବହାର କରୁଛନ୍ତି। ତ ଆମ ଭାରତରେ ବିଭିନ୍ନ ଭାଷାର ବ୍ୟବହାର ହେଉଛି, ତେଣୁ ଅନ୍ୟ ଭାଷାରୁ ଆସିଥିବା ଆସିକି ଆମ ଭାଷା ସହିତ ମିଶିଥିବା ଭାଷାକୁ ଆଗତ ଶବ୍ଦ କହିପାରିବା। ଯେମିତିକି ଅନ୍ୟ ଦେଶରୁ ମଧ୍ୟ ଆସିଛି କିଛି ଭାଷା, ଯେଉଁଗୁଡ଼ାକି ପର୍ତ୍ତୁଗୀଜରୁ ଆସିଛି। ବୁଝିହେଲା? ଯେଉଁମାନେ ତାମିଲ, ତେଲୁଗୁ ସେଥିରୁ ମଧ୍ୟ ଆସିଛି। ତ ଏଗୁଡ଼ାକୁ କ'ଣ କହିବା ଆମେ? ଆଗତ ଭାଷା କହିବା। ତ ତାକୁ ଦୁଇଟି ଉପବିଭାଗରେ ବିଭକ୍ତ କରାହେଇଛି। କ'ଣ? ଦେଶୀୟ ଆଉ ବୈଦେଶିକ। ଦେଶୀୟ ଆଉ ବୈଦେଶିକ, ଯେଉଁଟାକି ଆମ ଦେଶରୁ ବିଭିନ୍ନ ଭାଷାଭାଷୀ ବିଭିନ୍ନ ଭାଷାରୁ ଯେଉଁ ଆସିକି ଆମ ଭାଷା ସହିତ ମିଶିକି ରହିଛି, ତାକୁ କ'ଣ କହିବା? ଦେଶୀୟ। ଆଉ ବୈଦେଶିକ ମାନେ ଅନ୍ୟ ଦେଶରୁ ସବୁ ଆସିଛି। ବୁଝିହେଲା? ଆସିକି ଆମ ଦେଶର ଭାଷା ସହିତ ମିଶିକି ରହିଛି, ପ୍ରଚଳିତ ହେଇଛି। ତାହେଲେ ଦେଶୀୟ କ'ଣ? ଦେଶୀୟ ଆଦିବାସୀ ଭାଷା ଓ ଦ୍ରାବିଡ଼ ଭାଷାରୁ ଆଗତ ଶବ୍ଦ ଗୁଡ଼ିକ କ'ଣ କହିବା ଆମେ? ଦେଶୀୟ ଭାଷା କହିବା। ଏବଂ ଆରବୀ, ପାର୍ସୀ, ତୁର୍କୀ, ପର୍ତ୍ତୁଗୀଜ, ଇଂରାଜୀ ଆଦି ଭାଷାରୁ ଆଗତ ଶବ୍ଦକୁ ୟୁରୋପୀୟ ବା ବୈଦେଶିକ ଶବ୍ଦ ଆମେ କହିବା। ଦେଶୀୟ ଶବ୍ଦ, ବୈଦେଶିକ ଶବ୍ଦ ବୁଝିପାରିଲ ତୁମେମାନେ? ତ ଦେଖ, ଯେଉଁମାନଙ୍କର ଆମର ଦ୍ରାବିଡ଼ ଭାଷା ବା ଆଦି ଆମର ଯେଉଁ ପୂର୍ବ ଅଧିବାସୀମାନେ ଯେଉଁମାନେ ଥିଲେ, ତାଙ୍କ ଭାଷା, ଆଦିବାସୀ ଭାଷାରୁ ଯେଉଁ ଭାଷା ଗୁଡ଼ିକ ଆସିଛି, ତାକୁ କ'ଣ କହିବା? ଦେଶୀୟ ଭାଷା। ଆଉ ଆରବୀ, ପାର୍ସୀ, ତୁର୍କୀ ଏସବୁ ଆସିକି ଆମ ଦେଶରେ ମିଶିଛି, ଆମ ବିଦେଶରୁ ଆସିଛି। ଏସବୁ ଶାସନ କରିବା ପାଇଁ ଆସିଥିବା ଯେଉଁମାନେ କିମ୍ବା ବାଣିଜ୍ୟ କରିବା ପାଇଁ ଯେଉଁମାନେ ଆସିଛନ୍ତି, ତାଙ୍କଠାରୁ ଆମ ଦେଶରେ କିଛି ଭାଷା ମିଶିକି ରହିଛି। ତେଣୁ ଏଗୁଡ଼ିକ କ'ଣ କହିବା? ବୈଦେଶିକ ଭାଷା ବୋଲି କହିବା। ବୁଝିଲା? ବୈଦେଶିକ ଶବ୍ଦକୁ ଆଉ କ'ଣ ଆମେ କହିପାରିବା ନା ଜାବନିକ ଶବ୍ଦ ମଧ୍ୟ କହିପାରିବା। ଦେଖ, ଆଦିବାସୀ ଶବ୍ଦରୁ କ'ଣ କ'ଣ ଆସିଛି? ଓରା, ଚାଳ, କୋଡ଼ି, ଭଅଁର, ଡାଳ, ଓଳି, ହଡ଼ା, ଏସବୁ ଆସିଛି ଆଦିବାସୀ ଶବ୍ଦ। ଆଉ କ'ଣ? ଦ୍ରାବିଡ଼ ଶବ୍ଦ। ଦ୍ରାବିଡ଼ ଯେମିତି ଆରିସା, ତୋଟା, ଗିଲା, ପିଲା, ବିଲ, ସାନ, ଆଟିକା, କୁଡ଼ୁଆ, ଏସବୁ ଆସିଛି ଦ୍ରାବିଡ଼ ଶବ୍ଦରୁ। ତାପରେ ଆରବୀ ଶବ୍ଦ। ଆରବୀ ଆରବରୁ ଯେଉଁ ଆସିଛି, ଅକଲ, ଅକସ, ଅଦାଲତ, ଇଲମ, ଇସାରା, ଅକ୍ତିଆର, କବର, କାଇଦା, କାଜି, କୋରଖ, କିଲା, ଜିଲ୍ଲା, ଜାରି, କରାମତ, ଦିମାଗ, ଜବତ, ଜମି, ଜମିଦାର, ଜବାବ, ଜାର, ଦୁନିଆ, ଦାଖଲ, ବାତିଲ, ଏସବୁ ଆସିଛି ଆରବିକ ଶବ୍ଦ ବା ଆରବୀ ଶବ୍ଦରୁ। ତାପରେ ପାର୍ସୀ ଶବ୍ଦ କ'ଣ ଦେଖ, ଅବକାରୀ, ଅମିନ, ଅନ୍ଦାଜ, ଅବଶୋଷ, ଆମଦାନୀ, କୁର୍ତ୍ତା, କିନାରା, କିସ୍ତି, ଖପା, ଖାନସମା, ଖାତିର, ଗଞ୍ଜି, ଗରିବ, ଗିରଫ, ଗୁମାନ, ତକିଆ, ତଲାସ, ଜହର, ଜାଗା, ନିହାଲ, ନାଲିସ, ନଫା, ଜାହାଜ, ଜୋର, ପେସ୍କାର, ପତା, ସୁମାରି, ଆଇନ, ଖାଉନ୍ଦ ଆଉ କୈଫିୟତ, ଏସବୁ ଆସିଛି ଆମର ପାର୍ସୀ ଭାଷା। ଏଗୁଡ଼ାକୁ ଟିକେ ପଢ଼ିକି ମନେ ରଖିବ, ଡେଲି ଡେଲି ପ୍ରାକ୍ଟିସ୍ କଲେ ଏଗୁଡ଼ାକୁ ମନେ ରହିବ। ତୁର୍କୀରୁ କେଉଁ ଶବ୍ଦ ଆସିଛି ଦେଖ, କାବୁ, କୁଲି, ଗାଲିଚା, ଚାକୁ, ତୋପ, ବାରୁଦ, ବନ୍ଧୁକ, ବାହାଦୁର, ଲାସ। ବୁଝିଲା? ତ ଏଗୁଡ଼ାକୁ ମନେ ରଖିବା ପାଇଁ ନିଜେ ନିଜେ କିଛି ଗୋଟେ ଟ୍ରିକ୍ ବାହାର କରିବ, ତା ପରେ ୟାକୁ ମନେ ରଖିବ। ବୁଝିଲା? ତାପରେ ଆସିବା ପର୍ତ୍ତୁଗୀଜ ଶବ୍ଦ। ପର୍ତ୍ତୁଗୀଜ ଶବ୍ଦ ଦେଖ, ଆତ, ଆଲମାରି, କାଜ, କାମିଜ, ଗିର୍ଜା, ପାଦ୍ରୀ, ବାଲ୍ତି, ମିସ୍ତ୍ରୀ, ଶାଗୁ, ଏସବୁ ହେଉଛି ପର୍ତ୍ତୁଗୀଜ ଶବ୍ଦ। ସେଇଭଳି ଭାବରେ ଆମେ ବହୁତ ବ୍ୟବହାର କରୁଛନ୍ତି ଇଂରାଜୀ ଶବ୍ଦ। ଇଂରାଜୀ ଶବ୍ଦ ଦେଖ, ସାର୍ଟ, ପ୍ୟାଣ୍ଟ, ବେଲ୍ଟ, ଡାକ୍ତର, ମେଡ଼ିସିନ, ଭୋଟ, ସିନେମା, ରେଲୱେ, ମାଷ୍ଟର, ଜଜ୍, ବାକ୍ସ, board, police, dozen, harmonium, pin, stapler, scale, order, ticket, television, bag, current, polythene, cement, asbestos, car, bus, motorcycle, fan, inverter, colour, torch, bar light, ଏସବୁ ହେଉଛି ଇଂରାଜୀ ଶବ୍ଦ। ବୁଝିହେଲା? ତାହେଲେ ଏସବୁ କ'ଣ? ଏସବୁ ଗୋଟିଏ ଗୋଟିଏ ହେଲା ବୈଦେଶିକ ଶବ୍ଦ। ତୁର୍କୀ ଶବ୍ଦ, ପାର୍ସୀ ଶବ୍ଦ, ଆରବୀ ଶବ୍ଦ ଆଉ ପର୍ତ୍ତୁଗୀଜ ଶବ୍ଦ, ଇଂରାଜୀ ଶବ୍ଦ, ଏସବୁ ଗୋଟେ ଗୋଟେ କ'ଣ? ବୈଦେଶିକ ଶବ୍ଦ। ତାପରେ ଆମେ ପଢ଼ିବା ଶବ୍ଦ ଗୁଡ଼ିକ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେଖ, ମୌଳିକ ଶବ୍ଦ ଆଉ ଯୁଗ୍ମ ଶବ୍ଦ। ମୌଳିକ ଶବ୍ଦ କ'ଣ ଆଉ ଯୁଗ୍ମ ଶବ୍ଦ କ'ଣ ଆମେ ଏବେ ଜାଣିବା। ମୌଳିକ ଶବ୍ଦ କ'ଣ ଦେଖ, ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ ସେଗୁଡ଼ିକ ମୌଳିକ ଶବ୍ଦ। କୌଣସି ଅକ୍ଷର କାଟି ହେବନି। ଯଦି ଆମେ କାଟିଦେବା ନା, ତାର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କରିପାରେ ନାହିଁ। ଉଦାହରଣ ଦେଖ, ନଡ଼ିଆ, ହଡ଼ା, ଘର, ଏଥିରୁ ଯଦି ଆମେ ଗୋଟିଏ ଅକ୍ଷର କାଟିଦେବା ନା, ତାର ଅର୍ଥ ପ୍ରକାଶ କରିପାରିବ ନାହିଁ ଆଉ ତାର ଅଙ୍ଗହାନି ହେବ ବୋଲି କୁହାଯାଉଛି। ବୁଝିଲା? ତ ୟାକୁ କ'ଣ କହିବା? ୟାକୁ ମୌଳିକ ଶବ୍ଦ କହିବା। ତାପରେ ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦ ଦେଖ, ଦୁଇଟା ଶବ୍ଦ ମିଶିକି ରହିଥିବ, ଯେମିତିକି ବ୍ୟବସାୟରେ ଲାଭ କ୍ଷତି ଚାଲିଛି, ଲାଭ କ୍ଷତି ଗୋଟେ ଯୁଗ୍ମ ଶବ୍ଦ। ବନ୍ଧୁବାନ୍ଧବ, ଝଗଡ଼ା ଝାଟି, ପଢ଼ାପଢ଼ି, ଠକ୍ ଠକ୍, ଠିକ୍ ଅଛି, ମଡ଼ ମଡ଼, ଏସବୁ ଯୁଗ୍ମ ଶବ୍ଦ। ବୁଝିପାରିଲ ଯୁଗ୍ମ ଶବ୍ଦ? ତାପରେ ଦେଖିବା ଆମେ କ'ଣ ସେ ଯୁଗ୍ମ ଶବ୍ଦ ଗୁଡ଼ିକ। ଦେଖ, ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଯେମିତିକି ବିପରୀତ ଅର୍ଥ ବୁଝାଉଥିବ କିନ୍ତୁ ସିଏ ମିଶିକି ଗୋଟିଏ ଯୁଗ୍ମ ଶବ୍ଦ ହେଉଥିବ। ଅଗମୂଳ, କଳା ଗୋରା, ଯା ଆସ, ହାନି ଲାଭ, ପାପ ପୁଣ୍ୟ, ଏଠି ସେଠି, ଏଗୁଡ଼ା କ'ଣ ହେଉଛି ଯେ ଗୋଟିଏ ଶବ୍ଦ ଆଉ ଗୋଟିଏ ବିପରୀତ ଶବ୍ଦ ମିଶିକି ଏକାଠି ମିଶିକି ଗୋଟିଏ ଯୁଗ୍ମ ଶବ୍ଦ ସୃଷ୍ଟି ହେଉଛି। ବୁଝିହେଲା? ତାପରେ କ'ଣ, ପ୍ରାୟ ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଇଏ ମଧ୍ୟ ଯୁଗ୍ମ ଶବ୍ଦ, କିନ୍ତୁ ଏର ଦୁଇଟା ଯାକ ଶବ୍ଦର ସମାନ ଅର୍ଥ ରହିବ। କେମିତି? ଅସ୍ତ୍ର ଶସ୍ତ୍ର, ଅସ୍ତ୍ର ଯାହା ଶସ୍ତ୍ର ପାଖାପାଖି ସମାନ ରହିବ। ଭୋକ ଶୋଷ, ଉପାସ ଭୋକ ପାଖାପାଖି ସବୁ ସମାନ ରହୁଛି। ତେଣୁ ଏଗୁଡ଼ାକ କ'ଣ କହିବା? ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। କଥାବାର୍ତ୍ତା, ଲିପା ପୋଛା, ଘର ଦୁଆର, ଘର ଦୁଆର ପାଖାପାଖି ସମାନ ରହୁଛି। କଳି କଜିଆ, ବୁଝିହେଲା? ଲୋଚା ଚୋରା, ଡର ଭୟ, ଖିଆ ପିଆ, ଶାଖା ପ୍ରଶାଖା, ଯୋଡ଼ି ଯାଉଣି, ଏସବୁ ହେଉଛି ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ତାପରେ ଅର୍ଥ ଥିବା ଶବ୍ଦ ସହିତ ଅର୍ଥ ନଥିବା ଶବ୍ଦ ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ। ଯେମିତିକି ଝଗଡ଼ା ଝାଟି ହେଲା, ଇଏ ଗୋଟେ ଯୁଗ୍ମ ଶବ୍ଦ। ଏଥିରେ ଝଗଡ଼ା ଶବ୍ଦର ଗୋଟେ ଅର୍ଥ ଅଛି, କିନ୍ତୁ ଝାଟି ଶବ୍ଦର କୌଣସି ଅର୍ଥ ନାହିଁ ବା ଝଗଡ଼ା ସହିତ ନିର୍ଦ୍ଦିଷ୍ଟ ସମ୍ପର୍କିତ ଅର୍ଥ ନାହିଁ। ବୁଝିଲା? ସେଇଭଳି ଆଉ କିଛି ଉଦାହରଣ ଦେବା। ଖର୍ଚ୍ଚ ବାର୍ଚ୍ଚ, ବାର୍ଚ୍ଚର କିଛି ମାନେ ମିନିଂ ହିଁ ମାନେ କ'ଣ ଅର୍ଥ କିଛି ନାହିଁ। ତାପରେ ଅଙ୍କା ବଙ୍କା, ଅନ୍ଦି ସନ୍ଧି, ଅଦି ଅନ୍ଦି ସନ୍ଧି, କନ୍ଦା କଟା, ରଜା ରଇତ। ବୁଝିଲା? ତାପରେ ଆଉ କିଛି ଅଛି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ଧ୍ୱନ୍ୟାତ୍ମକ ମାନେ ଧ୍ୱନି ସୃଷ୍ଟି କରୁଥିବ। କେତେକ ଧ୍ୱନି ସୃଷ୍ଟିକାରୀ ଶବ୍ଦ ସାହାଯ୍ୟରେ ଏଭଳି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଗଠନ କରାଯାଏ। ଯେମିତିକି ଠକ୍ ଠକ୍ ଶବ୍ଦ ଏକ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦର ଉଦାହରଣ। ଯେମିତିକି ଠନ୍ ଟଣ, ଠନ୍ ଠନ୍, ଟିନ୍ ଟିନ୍, କେଁ କେଁ, ପେଁ ପେଁ, ଧୁମଧାମ, ଟପ୍ ଟପ୍, କାଉଁ କାଉଁ, ଏସବୁ ହେଉଛି ଗୋଟେ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ତାପରେ ଅସମାପିକା କ୍ରିୟା ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଅସମାପିକା କ୍ରିୟା କେମିତି ଦେଖ, ପଢ଼ାପଢ଼ି ପରି ଶବ୍ଦ ଏହି ଯୁଗ୍ମ ଶବ୍ଦର ଅନ୍ତର୍ଗତ। ଯେ ପଢ଼ି ଏକ ଅସମାପିକା କ୍ରିୟା। ବୁଝିହେଉଛି? ସୁଖା ସୁଖୀ, ଶୁଣା ଶୁଣି, ଘୋଡ଼ା ଘୋଡ଼ି, ଚଢ଼ା ଚଢ଼ି, କାମୁଡ଼ା କାମୁଡ଼ି, କଟା କଟି, ଏସବୁ କଟି ଏଥିରେ ଯେଉଁଟା ସେଟା ହେଉଛି କ'ଣ ଅସମାପିକା କ୍ରିୟାପଦ। ତାପରେ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ଦ୍ୱିରୁକ୍ତ ଯୁଗ୍ମ ଶବ୍ଦର ଅର୍ଥ କ'ଣ? ଗୋଟିଏ ଶବ୍ଦକୁ ଦୁଇଥର ବିରାମ ନ ଦେଇ କହିବା ହେଉଛି ଦ୍ୱିରୁକ୍ତି। ମାନେ ଦୁଇଥର ଆମେ ତାକୁ ସେ ଶବ୍ଦଟିକୁ କହିବା। ଯେମିତିକି ଉଦାହରଣ ମଟ ମଟ। ଆଉ କ'ଣ ଉଦାହରଣ ଦେଖ, ଥର ଥର, ଛଳ ଛଳ, ଫର ଫର, ଖଲ ଖଲ, କଟ କଟ, ପଲ ପଲ, ସଲ ସଲ, ଝର ଝର, ଧପ ଧପ, ଢଳ ଢଳ, ବଲ ବଲ, କଟର କଟର, ହଟର ହଟର, ଏସବୁ ହେଉଛି କ'ଣ? ତ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ମନେ ରଖିବ ଏହାକୁ, ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ବୁଝିହେଲା? ତାପରେ ଯିବା କ'ଣ? ଲିଙ୍ଗ। ଲିଙ୍ଗ କ'ଣ? ଲିଙ୍ଗ କେତେ ପ୍ରକାର? ଆମେ ଜାଣିଛନ୍ତି ଲିଙ୍ଗ ହେଉଛି ଦୁଇ ପ୍ରକାର, ଯେଉଁଟାକି ପୁଲିଙ୍ଗ ଗୋଟିଏ, ସ୍ତ୍ରୀଲିଙ୍ଗ ଗୋଟିଏ। ଯେମିତି ପ୍ରାଣୀବାଚକ ପୁଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗରୁ ବଦଳାଇବା ବେଳେ କ'ଣ ହୁଏ? କେତେକ ସ୍ୱତନ୍ତ୍ର ବିପରୀତ ଶବ୍ଦର ବ୍ୟବହାର କରାଯାଏ। ଯେମିତିକି ବାପା, ବାପାଙ୍କର ବୋଉ ହେବ, ନହେଲେ ମା ହେବ। ରଜାର ରାଣୀ ହେବ, ଅଜାର ଆଈ ହେବ, ମାମୁଁର ମାଇଁ ହେବ, ଭାଇର ଭାଉଜ। ବୁଝିଲା? ଯେଉଁ ପ୍ରାଣୀବାଚକ ପୁଲିଙ୍ଗରେ ଏମିତି କିଛି ସ୍ୱତନ୍ତ୍ର ବିପରୀତ ଶବ୍ଦ ଆସୁଛି। ଯେମିତି ଭାଇଙ୍କର ପୁରା ସ୍ୱତନ୍ତ୍ର ହେଇଯାଉଛି ଭାଉଜ, ବୁଝିଲା? ପୁଅର କ'ଣ ହେଇଯାଉଛି? ବୋହୂ ହେଇଯାଉଛି, ନହେଲେ ଝିଅ ହେଇଯାଉଛି। ନେତାର ନେତ୍ରୀ ହେଇଯାଉଛି, ଦାଦା ଖୁଡ଼ି ହେଇଯାଉଛି। ବୁଝିଲା? ସେହିପରି କେତେକ ପୁଲିଙ୍ଗ ଶବ୍ଦ ଶେଷରେ ଆ ଯୋଗ କରାଯାଇ ସ୍ତ୍ରୀଲିଙ୍ଗ ଶବ୍ଦ ଗଠନ କରାଯାଇଛି। ଚପଳ ସେଟା ହେଇଯିବ ଚପଳା, ସରଳ ସରଳା, ଭଦ୍ର ଭଦ୍ରା। ବୁଝିଲା? ପ୍ରଥମ ପ୍ରଥମା। ଏଠି ଆ ଯୋଗରେ ସ୍ତ୍ରୀଲିଙ୍ଗ ଶବ୍ଦ ହେଉଛି। ତାପରେ ଦେଖ, ଆଉ କିଛିରେ କ'ଣ ହେବ? ଇ ଆ ଯୋଗ ହେଇକି ଇ ହେବ, ନହେଲେ ଆ ଯୋଗ ହେଇକି ସ୍ତ୍ରୀଲିଙ୍ଗ ହେଇପାରୁଛି। ଯେମିତିକି ଦେଖ, ବାଳକ ବାଳିକା, ନାଟକ ନାଟିକା, ଚାଳକ ଚାଳିକା, ଗାଳ୍ପିକ ଗାଳ୍ପିକା, ନାୟକ ନାୟିକା, ପାଠକ ପାଠିକା। ବୁଝିଲା? ଏସବୁ ଆମର ସ୍ତ୍ରୀଲିଙ୍ଗ ଏମିତି ହେଉଛି। ପୁଲିଙ୍ଗ ଶବ୍ଦର ଶେଷରେ ହର୍ଷେଇକାର ଯୋଗ କରି ସ୍ତ୍ରୀଲିଙ୍ଗ ଶବ୍ଦ କରାଯାଏ। ଯେପରିକି ଦେଖ, ନଟ ନଟୀ, ତରୁଣ ତରୁଣୀ, ସିଂହ ସିଂହୀ, କୁମାର କୁମାରୀ, ଗେଡ଼ା ଗେଡ଼ି। ବୁଝିଲା? ତ ଏଥିରେ ଦୀର୍ଘଇକାର ଯୋଗ କରିକି ସ୍ତ୍ରୀଲିଙ୍ଗ ଶବ୍ଦ କରାଯାଉଛି, ଇକାର ଯୋଗ ବା ଦୀର୍ଘ ଇକାର ଯୋଗ। ବୁଝିଲା? ବ୍ୟାଘ୍ର ବ୍ୟାଘ୍ରୀ, ଦୀର୍ଘଇକାର ଯୋଗ କରିକି ସ୍ତ୍ରୀଲିଙ୍ଗ ଶବ୍ଦ ଏଥିରେ ହେଉଛି। ତାପରେ ପୁଲିଙ୍ଗ ଶବ୍ଦ ଶେଷରେ ଆନି ବା ଆଣି ଯୋଗ କରି ସ୍ତ୍ରୀଲିଙ୍ଗ ଶବ୍ଦ କରାଯାଏ। ସେମିତିକି ଦେଖ, ଇନ୍ଦ୍ରର ଇନ୍ଦ୍ରାଣୀ, ରୁଦ୍ରର ରୁଦ୍ରାଣୀ, ମାଷ୍ଟରର ମାଷ୍ଟରାଣୀ, ଯବନର ଯବନାନୀ, ଶିବର ଶିବାନୀ। ତାପରେ ଆଉ କ'ଣ? ପୁଲିଙ୍ଗ ଶବ୍ଦରେ ଣି ଆଉ ଉଣି ଯୋଗ କରି ମଧ୍ୟ ସ୍ତ୍ରୀଲିଙ୍ଗ ଶବ୍ଦ କରାଯାଏ। ଯେମିତିକି ବାଘର ବାଘୁଣୀ ହେଲା, ଗଉଡ଼ର ଗଉଡ଼ୁଣୀ, କମାରର କମାରୁଣୀ, କାଚରାର କାଚରାଣୀ, ବାୟାର ବାୟାଣୀ, ମୂଲିଆର ମୂଲିଆଣୀ। ଏଇଭଳି ଭାବରେ ଣି ଆଉ ଉଣି ଯୋଗ କରିକି ସ୍ତ୍ରୀଲିଙ୍ଗ ଶବ୍ଦ କରାଯାଏ। ସେଇଭଳି ପୁଲିଙ୍ଗ ଶବ୍ଦରେ ଆଉ କିଛି ଉଲି ଯୋଗ କରିକି ସ୍ତ୍ରୀଲିଙ୍ଗ ଶବ୍ଦ କରାଯାଏ। ବଗର ବଗୁଲି, ବେଙ୍ଗର ବେଙ୍ଗୁଲି। ବୁଝିହେଲା? ତାପରେ କେତେକ ପୁଲିଙ୍ଗ ଶବ୍ଦ ଆମ ସାମାଜିକ ସମ୍ପର୍କ ଅନୁସାରେ ଭିନ୍ନ ଭିନ୍ନ ଅର୍ଥରେ ଭିନ୍ନ ଭିନ୍ନ ସ୍ତ୍ରୀଲିଙ୍ଗ ରୂପରେ ହୋଇଥାଏ। ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥ ଦୃଷ୍ଟିରୁ ସ୍ତ୍ରୀଲିଙ୍ଗ ମୁଖ୍ୟତଃ ଦୁଇ ରୂପରେ ରହିଛି। ଯେମିତିକି ଆଚାର୍ଯ୍ୟ ଆଚାର୍ଯ୍ୟା, ବୁଝିଲା? ବା ତାକୁ ଆଚାର୍ଯ୍ୟଙ୍କର ପତ୍ନୀ ବା ଆଚାର୍ଯ୍ୟାଣୀ କହିପାରିବା। ବୁଝିଲା? ଏଇଟା କହିବା ସାମାଜିକ ସମ୍ପର୍କ ଅନୁସାରେ ଭିନ୍ନ ଭିନ୍ନ ଅର୍ଥରେ ଭିନ୍ନ ଭିନ୍ନ ସ୍ତ୍ରୀଲିଙ୍ଗ ରୂପ ହୋଇଥାଏ। ସେଭଳିଆ ଶୂଦ୍ରର ଶୂଦ୍ରା, ଶୂଦ୍ରାଣୀ ହେଇପାରିବ। କ୍ଷତ୍ରିୟର କ୍ଷତ୍ରିୟା, କ୍ଷତ୍ରିୟାଣୀ ହେଇପାରିବ। ପୁଅର ଝିଅ, ବୋହୂ। ବୁଝିଲା? ତାପରେ ଆଉ କ'ଣ? କେତେକ ପୁଲିଙ୍ଗ ଶବ୍ଦ ପୂର୍ବରୁ ଓ ପରେ ସ୍ତ୍ରୀଲିଙ୍ଗ ଶବ୍ଦ ଯୋଗ କରି ସ୍ତ୍ରୀଲିଙ୍ଗ କରାଯାଇଥାଏ। ଯେପରି କବିର ନାରୀ କବି, ଏଇଟା ମନେ ରଖିବ। କର୍ମୀର ମହିଳା କର୍ମୀ, ଶିଳ୍ପୀର ନାରୀ ଶିଳ୍ପୀ, ଗୁରୁର ଗୁରୁପତ୍ନୀ, ପ୍ରଭୁର ପ୍ରଭୁପତ୍ନୀ ଇତ୍ୟାଦି। ବୁଝିଲା? ଏଥିରେ କ'ଣ କହିଲା ନା ପୁଲିଙ୍ଗ ଶବ୍ଦ ପୂର୍ବରୁ ଓ ପରେ ସ୍ତ୍ରୀଲିଙ୍ଗ ଶବ୍ଦ ଯୋଗ କରିକି ସ୍ତ୍ରୀଲିଙ୍ଗ କରାଯାଇଥାଏ। ବୁଝିଲା? ତାପରେ କ'ଣ ଆଉ କିଛି ପ୍ରାଣୀକୁ ବୁଝାଉଥିବା ଶବ୍ଦ ଅଛି, ସେଗୁଡ଼ାକ ନିର୍ଦ୍ଦିଷ୍ଟ ଭାବରେ ପୁରୁଷ ପ୍ରାଣୀ କି ସ୍ତ୍ରୀ ପ୍ରାଣୀ ଜଣାପଡ଼େ ନାହିଁ। ତେଣୁ ଏଗୁଡ଼ାକୁ ଉଭୟଲିଙ୍ଗୀ ଶବ୍ଦ ମଧ୍ୟ କୁହାଯାଏ। ଉଭୟଲିଙ୍ଗୀ ଶବ୍ଦରୁ ଯଦି ଆମେ ପୁରୁଷ ସୂଚକ କିମ୍ବା ନାରୀ ସୂଚକ ଶବ୍ଦ ବ୍ୟବହାର କରିଦେବା, ତାହେଲେ ଆମେ ପୁଲିଙ୍ଗ କିମ୍ବା ସ୍ତ୍ରୀଲିଙ୍ଗ ଜାଣିପାରିବା। ଯେମିତିକି ଛୁଆ ହେଲା, ଏଇଟା ହେଉଛି ଉଭୟ ଲିଙ୍ଗ, ଛୁଆଟା ହେଉଛି ଉଭୟ ଲିଙ୍ଗ। କିନ୍ତୁ ଯଦି ଆମେ ଅଣ୍ଡିରା ଛୁଆ କରିଦେବା ତାହେଲେ ପୁଲିଙ୍ଗ ହେଇଗଲା, ଆଉ ମାଇ ଛୁଆ କରିଦେଲେ ସ୍ତ୍ରୀଲିଙ୍ଗ ହେଇଗଲା। ସେଭଳି ଫୁଲ, ଅଣ୍ଡିରା ଫୁଲ ଆଉ ମାଇ ଫୁଲ। ଯାତ୍ରୀର ମଧ୍ୟ ସେଭଳିଆ ପୁରୁଷ ଯାତ୍ରୀ, ନାରୀ ଯାତ୍ରୀ। ପୁରୁଷ ଯାତ୍ରୀ ହେଲେ ପୁଲିଙ୍ଗ ହେଇଯିବ, ନାରୀ ଯାତ୍ରୀ ହେଲେ ସ୍ତ୍ରୀଲିଙ୍ଗ ହେଇଯିବ। ଗଧର ସେଇଭଳି ଅଣ୍ଡିରା ଗଧରେ ପୁଲିଙ୍ଗ ହେଇଯିବ, ମାଇ ଗଧର ସ୍ତ୍ରୀଲିଙ୍ଗ ହେଇଯିବ। ଘୁଷୁରୀ, ଅଣ୍ଡିରା ଘୁଷୁରୀ ପୁଲିଙ୍ଗ ହେଇଯିବ, ମାଇ ଘୁଷୁରୀ ସ୍ତ୍ରୀଲିଙ୍ଗ ହେଇଯିବ। ବୁଝିପାରିଲ?
ତାପରେ ଆମେ ପଢ଼ିବା ବଚନ। ବଚନ ଦେଖ, ବଚନ କ'ଣ? ଯାହାଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଗଣନା କରି ଜଣାପଡ଼େ ତାକୁ ବଚନ କୁହାଯାଏ। ଯାହାଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଗଣନା କରି ଜଣାପଡ଼େ ତାକୁ ବଚନ କୁହାଯାଏ। ଯେମିତିକି ଗୋଟିଏ ଯଦି ହେଇଥିବ ତାକୁ ଏକ ବଚନ କହିବା, ଆଉ ଏକରୁ ଯଦି ଅଧିକ ଅର୍ଥରେ ଜଣାପଡ଼ୁଥିବ ତାକୁ କ'ଣ କରିବା? ବହୁ ବଚନ କହିବା। ବୁଝିହେଲା? ଏଇଟା ତୁମେମାନେ ଜାଣିଛ। ଯଥା ଯେମିତିକି ଏକ ବଚନରେ କୁକୁର, ଘରଟେ, ମୁଁ, ଛାତ୍ରଟି, ଗଛ, ନଦୀ, ଏସବୁ ଆମର ଏକ ବଚନ ବୁଝିବା। ତାପରେ ଦ୍ୱିବଚନ ବା ବହୁବଚନ କ'ଣ? ଦେଖ, ଏଠି ଦ୍ୱିବଚନରେ ପ୍ରାଣୀର ବା ବସ୍ତୁର ଏକରୁ ଅଧିକ ସଂଖ୍ୟା ଆମେ ଏଠି ଜାଣିବା ପାଇଁ ପାଇଥାଉ ବା ଜଣାପଡ଼ିଥାଏ, ତେଣୁ ଏହାକୁ ବହୁବଚନ କହିବା ଆମେ। ଯେମିତିକି ଉଦାହରଣ ଆମେ ଦେବା, ପିଲାଏ, ଲୋକେ, ମନୁଷ୍ୟମାନେ, ଆମ୍ବ ଗୁଡ଼ିକ, ମାଙ୍କଡ଼ ଗୁଡ଼ାକ, ଏସବୁ ଗୋଟିଏ ଗୋଟିଏ ଆମକୁ ଜଣାପଡ଼ୁଛି ଯେ ଇଏ ହେଉଛି ବହୁବଚନ। ବୁଝିପାରିଲ? ସେହିପରି ଭାବରେ କେତେକ କ୍ଷେତ୍ରରେ କ'ଣ ହୁଏ? ଅନେକ, କେତେକ, ଅଧିକାଂଶ, ବହୁ ରାଜା, ବହୁତ, ଅନେକ, ଏସବୁ ଜିନିଷ ଲାଗି, ଗୁଡ଼ିଏ, ଏସବୁ ଜିନିଷ ଲାଗି କ'ଣ ହୁଏ? ବହୁବଚନ ହେଇଥାଏ। ବୁଝିହେଲା? ସେଇଭଳି ଭାବରେ କିଛି ସଂଖ୍ୟାବାଚକ ଶବ୍ଦକୁ ମଧ୍ୟ ବ୍ୟବହାର କରାଯାଇଥାଏ। ପାଞ୍ଚ ଇନ୍ଦ୍ରିୟ, ତିନି ମୁଣ୍ଡ, ଦୁଇ ପୁରୁଷ। ବୁଝିହେଲା? ତ ଆଉ କିଛି କ'ଣ, କିଛି ସ୍ତରରେ ଏକ ବଚନ ଶବ୍ଦକୁ ବାରମ୍ବାର ଦୋହରେଇକି ବ୍ୟବହାର କରାଯାଇଥାଏ, ଯେମିତି ଘର ଘର, ପଣ ପଣ, ବଡ଼ ବଡ଼। ଆଉ କିଛି କ୍ଷେତ୍ରରେ କ'ଣ ହୁଏ, ଯେଉଁ ସତ୍ୟ କଥାକୁ ବୁଝାଇବା ପାଇଁ ଏକ ବଚନ ଶବ୍ଦ ଦ୍ୱାରା ବହୁବଚନ ଅର୍ଥ ବୁଝାଯାଇଥାଏ। ଯେମିତି ବିରାଡ଼ି ମୂଷା ମାରେ, ବାଘ ରାତିରେ ଶିକାର କରେ, ପିଲା ଠାକୁର, ମଣିଷ ସ୍ନେହଶୀଳ। ତାହେଲେ ଏଗୁଡ଼ିକ ସବୁ ବହୁବଚନ ବୁଝେଇବ। ବୁଝିହେଲା? ସମସ୍ତ ଭାଇ ଓ ଭଉଣୀମାନେ, ବନ୍ଧୁବର୍ଗ, ଛାତ୍ରଛାତ୍ରୀ ଗଣ। ଠିକ୍ ଅଛି, ଏଗୁଡ଼ାକୁ ବହୁବଚନ। ଯେମିତି ପାଣି, ବାଲି, ମାଟି, ସୁନା, ପଥର, ଏସବୁକୁ ଗଣାଯାଇପାରେ ନା। ଏହି ବସ୍ତୁ ଗୁଡ଼ାକ ବହୁବଚନ ହୋଇପାରେ ନାହିଁ। ଯଦି ଆମେ ଏଠି ସଂଖ୍ୟାବାଚକ ଶବ୍ଦ ବ୍ୟବହାର କରିଦେବା, ଯେମିତିକି 5 ଖଣ୍ଡ ପଥର, 3 ବୋଝ ବାଲି, 200 ଗଡ଼ ମାଟି, 5 ତୋଳା ସୁନା, 4 ମାଠିଆ ପାଣି, ଏସବୁ ଆମେ କରିଦେଲେ ଆମେ କ'ଣ କରି ଜାଣିପାରିବା ଯେ ଏଠି ବହୁବଚନ ଭଳି ବ୍ୟବହାର ହେଉଛି। ତାପରେ ଆମେ ପଢ଼ିବା ବଚନ, ସରି, ତାପରେ ପଢ଼ିବା ପୁରୁଷ। ବୁଝିଲା? ତ ପୁରୁଷ କ'ଣ? ପ୍ରତ୍ୟେକ ବ୍ୟକ୍ତି କ'ଣ କରନ୍ତି? ମୁଁ, ଆମେ, ତୁମେ, ସେ, ଏସବୁ କହିକି ସମ୍ବୋଧନ କରିଥାନ୍ତି। ଏସବୁ ପ୍ରଭୃତି ଦ୍ୱାରା ଆମେ ସମ୍ବୋଧନ କରିଥାନ୍ତି। ସେ, କିଏ, ତାହା, ଏଗୁଡ଼ିକ ସବୁ, ଯେଉଁମାନେ, କେଉଁମାନେ, ଏସବୁ ଦ୍ୱାରା ସମ୍ବୋଧନ କରାଯାଇଥାଏ। ତ ଏ ଦୃଷ୍ଟିରୁ ବ୍ୟକ୍ତିବିଶେଷଙ୍କୁ ତିନୋଟି ପୁରୁଷରେ ବିଭକ୍ତ କରାଯାଇଛି। ଯେମିତିକି କ'ଣ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ। ପ୍ରତ୍ୟେକ ପୁରୁଷର ମଧ୍ୟ ଏକ ବଚନ, ବହୁବଚନ ରୂପ ରହିଛି। ଯେମିତିକି ମୁଁ ହେଉଛି ପ୍ରଥମ ପୁରୁଷ, ତୁ ଦ୍ୱିତୀୟ ପୁରୁଷ, ଆଉ ସବୁ ଯାହା ବି ରହିଲେ ସେମାନେ ହେଉଛନ୍ତି ତୃତୀୟ ପୁରୁଷ। ବୁଝିଲା? ପ୍ରଥମ ପୁରୁଷ ତାହେଲେ କ'ଣ? ଯିଏ କହେ ବା ଯିଏ ବକ୍ତା ହେଉଛି ପ୍ରଥମ ପୁରୁଷ। ଯଥା ମୁଁ ଖାଇବି, ମୁଁ ହେଉଛି ଏଠି ବକ୍ତା, ଏହା ହେଉଛି ପ୍ରଥମ ପୁରୁଷ। ବକ୍ତାଙ୍କ କଥାକୁ ଯିଏ ଶୁଣୁଛନ୍ତି ସିଏ ହେବ ଦ୍ୱିତୀୟ ପୁରୁଷ। ବୁଝିଲା? ବକ୍ତାଙ୍କ କଥାକୁ ଯିଏ ଶୁଣନ୍ତି ବା ଶ୍ରୋତା ହେଉଛି ଦ୍ୱିତୀୟ ପୁରୁଷ। ମାନେ ଆପଣ, ତୁମେ, ତୁମ୍ଭେ, ତୁମ୍ଭେମାନେ, ତୁମ୍ଭେମାନେ, ଆପଣମାନେ, ଏସବୁ ଦ୍ୱିତୀୟ ପୁରୁଷରେ ଅନ୍ତର୍ଗତ। ତୁ ପଢ଼ିବୁ, ଉଦାହରଣ ସ୍ୱରୂପ ତୁମେ ପଢ଼ିବ, ଆପଣ ପଢ଼ିବେ, ଏସବୁ ହେଉଛି ଦ୍ୱିତୀୟ ପୁରୁଷ। ତାପରେ ତୃତୀୟ ପୁରୁଷ କ'ଣ? ବକ୍ତା ଆଉ ଶ୍ରୋତା ବ୍ୟତୀତ ଆଉ ଯେତିକି ଅନ୍ୟ ସବୁ ବ୍ୟକ୍ତିମାନେ ଅଛନ୍ତି ତାଙ୍କୁ ଆମେ ତୃତୀୟ ପୁରୁଷ ଭାବରେ ଧରିନେବା। ବକ୍ତା ଯିଏ କହିଲା ସିଏ ହେଉଛି ପ୍ରଥମ ପୁରୁଷ, ଯିଏ ଶୁଣିବ ସିଏ ହେଉଛି ଶ୍ରୋତା ବା ସିଏ ହେଉଛି ଦ୍ୱିତୀୟ ପୁରୁଷ। ଆଉ ତା ଛଡ଼ା ଅନ୍ୟମାନେ ଯେତିକି ଅଛନ୍ତି, ସେ ରାମ, ହରି, ଶ୍ୟାମ, ଯେମିତିକି ନାଁ ସବୁ ରହିଛି, ସେଗୁଡ଼ାକୁ କ'ଣ କହିବା? ତୃତୀୟ ପୁରୁଷ ଭାବେ ଆମେ ଧରି ନେଉଛନ୍ତି। ବୁଝିହେଲା? ତ ପିଲାମାନେ, ଏ ଥିଲା ତୁମମାନଙ୍କ ପାଇଁ ଶବ୍ଦ ବିଭାଗ। ତ ଭିଡ଼ିଓଟି ତୁମମାନଙ୍କୁ ଭାବୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।